ନମସ୍କାର, ଜୟ ଜଗନ୍ନାଥ। Welcome back to my YouTube channel, ଯାହାର ନାଁ ହେଉଛି ବ୍ଲଗ୍ସ ୱିଥ୍ ରିଙ୍କନ୍। ଆପଣମାନେ କେମିତି ଅଛନ୍ତି? ମୁଁ ତ ବହୁତ ଭଲ ଅଛି। I Hope କି ଆପଣମାନେ ବି ବହୁତ ହିଁ ଭଲ ଥିବେ। ତ ସକାଳେ ବର୍ତ୍ତମାନ 7ଟା ବାଜିଲାଣି। ତ ଆମେ ଏବେ ବାହାରିଲୁ ପଟିଆ, ନଣନ୍ଦଙ୍କର ଏକ୍ଜାମ୍ ଅଛି, ତାଙ୍କୁ ନେଇକି ଯିବୁ। ବାହାରେ ହେଉଛି ବହୁତ ଜୋରେ ବର୍ଷା। ବର୍ଷାରେ ତାଙ୍କୁ ନେଇକି ଯିବୁ। ଗୋଡ଼ ଯେହେତୁ ଖରାପ, ତାଙ୍କୁ ଏଇନା ନେଇକି ଯିବୁ ଏକ୍ଜାମ୍ ହଲ୍। ତାଙ୍କର ଏକ୍ଜାମ୍ ଅଛି। ତ ଦେବାକୁ ବାହାରିଲେଣି, ଗାଡ଼ି ନେଇକି ଯିବେ। ମୁଁ ବି ଯାଉଛି ଆଜି ତାଙ୍କ ସାଙ୍ଗରେ। ଆଉ ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ଜଲ୍ଦି ଜଲ୍ଦି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟସ୍ ବି ଦିଅନ୍ତୁ। କେମିତି ତରତର ହେଉଛନ୍ତି, ଚାଲନ୍ତୁ ଯିବା।
ହଉଛି ନା ହଉନି? ମୋ କ୍ୟାପ୍ କ୍ୟାପ୍।
ଆମେ ଏବେ ଚାଲିଲୁ ପଟିଆ। ତ ଏଇଟା ହେଉଛି ତାଙ୍କର ଏକ୍ଜାମ୍ ହଲ୍, ସେଇଠି ହିଁ ଏକ୍ଜାମ୍ ଦେବେ। ମୁଁ ତାଙ୍କୁ ନେଇକି ଭିତରେ ଛାଡ଼ି ଦେଇଛି। ସେଠିକା ଷ୍ଟାଫ୍ ବି ବହୁତ ଭଲ, ବହୁତ ହେଲ୍ପ କଲେ। ତାଙ୍କୁ ଧରିକି ନେଇଗଲେ ଭିତରକୁ। ତାପରେ ଆମେ ସେଠି ମାଇଁଙ୍କୁ ଛାଡ଼ିକିନା ତାଙ୍କୁ ଖାଇବାକୁ ଦେଲୁ, କାହିଁକିନା ମୋତେ ଆସିବାର ଥିଲା ମେଡ଼ିକାଲ। ତ ମାଇଁକି ଖାଇବାକୁ ଦେଇ ଦେଇକିନା ଆମେ ପଳେଇ ଆସିଲୁ ଦେବାବୁଙ୍କର ମୋର। ବର୍ଷା ଯେହେତୁ ହେଉଛି, ତ ଛତା ବି କାମ ଦେଉନି, କାହିଁକିନା ଆମେ ଗାଡ଼ିରେ ଆସିଥିଲୁ ନା, ସେଇଥିପାଇଁ। ଦେଖିନିଅନ୍ତୁ କେତେ କେମିତି ବର୍ଷା ହେଉଛି। ଦିନ ଯାକ ଟୁପ୍ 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 ବର୍ଷା ହେଉଛି। ଛତା ଉଡ଼ିଗଲା।
ଖୋଜି ପକଉଛି।
ଖୋଜୁନି, ଏଠି ଉପରୁ ପାଣି ଗଳିକିନା ପଡ଼ିଗଲାଣି। ଦେଖି ଧରିବନି, ଛୋଟ ବାଲ୍ଟି। ବାହାରେ ହେଉଛି କେତେ ଜୋରେ ବର୍ଷା। ଏଠି ବସି ଗରମ ଗରମ ଚା। ପୁଅ କେଲା ଆସେ।
ଲଙ୍ଗଳା ହେଇଛି।
ହେଇନି। ଆ କେତେ ଅନେଇଛି, କେତେ ଅନେଇଛି। ହାନି ରଖିଦେ। ତ ମୁଁ ବର୍ତ୍ତମାନ ଅଛି ଆମ ଘରେ। ବୋଉ କରୁଛି ରୋଷେଇ। କେତେ ଗଳି ଅନେଇଛି, କେତେ ଗଳି ଅନଉଛି ସେଠି ଦେଖ।
ଏବେ ଚିହ୍ନିଲା।
ଆସିଥିଲି ESI hospital ଦେବାବୁଙ୍କର ଟେଷ୍ଟ ପାଇଁ। କିଛି ବି ହେଇନି, ଏକ୍ସରେ ହେଲା, କିଛି ହେଇନି, କାରଣ ଡରୁଥିଲେ ଖାଲି।
ଭାଙ୍ଗିନି, ଭାଙ୍ଗିନି।
ଯାଉଛି ଘରକୁ ବି ମେଡ଼ିସିନ ନେଇକି ଯିବା। ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ଏବେ ଆସିକି ପହଞ୍ଚିଗଲି ଘରେ। ସମସ୍ତେ ପଳେଇଛନ୍ତି କି? ପାଟି ଶୁଭୁନି। ନାହାନ୍ତି କେହି, ପାଟି ଶୁଭୁନି। ତ ଆମର ସବୁ କୁଣିଆ ପଳେଇ ଯାଇଛନ୍ତି, ମୁଁ ନଥିଲି, ସମସ୍ତେ ପଳେଇ ଯାଇଛନ୍ତି। ଘର ପୁରା ଖାଲି ଖାଲି। ହେ ବାବୁ କ'ଣ କରୁଛନ୍ତି ଦେଖୁଛି। କଣ ସେଠି ହେଇଥିଲା, ସାଙ୍ଗେ ସାଙ୍ଗେ ଆସିକି ଶୋଇପଡ଼ିଲ? ସମସ୍ତେ ପଳେଇଲେ? ଓହୋ, ତାଙ୍କ ଏକ୍ଜାମ୍ ଆଜି ଦେଇକିନା ପଳେଇଗଲେ ନାଇଁ?
ଆଖି ପକଉଛି ଲାଇଟ୍।
ତାଙ୍କର ଏକ୍ଜାମ୍ ଥିଲା, ତ ଏକ୍ଜାମ୍ ସରିଲା ପରେ ସେ ପଳେଇଗଲେ, କାହିଁକିନା ତାଙ୍କୁ ମୁଁ ଏକ୍ଜାମ୍ ହଲ୍ରୁ ଆସିକି ମାନେ ବାହାରକୁ ଆଣିକି ଅଟୋରେ ବସାଇକି ମୁଁ ଷ୍ଟୋର୍ ପଳେଇଥିଲି। ତ ସିଏ ପଳେଇ ଯାଇଛନ୍ତି ଘରକୁ, କାହିଁକିନା ଏଠି ତାଙ୍କୁ ଟିକେ ପ୍ରୋବ୍ଲେମ୍ ହେଉଛି ଯିବା ଆସିବା ପାଇଁ। ତ ଚାଲି କ'ଣ ଖିଆପିଆ ହେବ ରାତିରେ ଦେଖିବା। ପିଲାମାନେ ଥିଲେ ଟିକେ ଗହଳି ଥିଲା, ପଳେଇଲେ ସମସ୍ତେ, ଘର ଖାଲି ଖାଲି ଲାଗୁଛି। ଖାଇବାକୁ କ'ଣ ଅଛି? ଖାଇବାକୁ କ'ଣ ଅଛି?
ଖାଇବା କିଛି ହେଇନି, ଖାଇବାକୁ ହବ।
ଭୋକ ଲାଗିଲାଣି।
ରୁଟି ହବ।
ଯାଉଛି ମୁଁ ଫ୍ରେଶ୍ ହେଇକି କ'ଣ ରୋଷେଇ ହେବ ଦେଖିବା। ତ ମୁଁ ଏଇଠି ବନାଉଛି ରୁଟି। ଦିନରେ ଡାଲମା ହେଇଥିଲା, ଅଛି, ଡାଲମା ଗରମ ହେଇଯିବ। ଆଉ ଗରମା ଗରମ ରୁଟି ବାସ୍ ଦେବାବୁଙ୍କର ଖାଇଦେବେ ସେ। ରାତିରେ ଟିକେ ଲାଇଟ୍ ହିଁ ଖାଇବାକୁ ଭଲ ଲାଗେ, କାହିଁକିନା ହେଭି ହେଇଗଲେ ଆଉ ଡାଇଜେସନ୍ ହେବନି, ପୁଣି ବୁଲିବାକୁ ପଡ଼ିବ ଉଠିକି ଏପଟ ସେପଟ ହୁଅ, ଖାଇବା ହଜମ ହୁଅ, ତାପରେ ଯାଇକିନା ଶୋଇବ। ସେଥିପାଇଁ ରୁଟି ଦୁଇଟା ତିନିଟା ରାତିରେ ହେଇଗଲେ ହେଇଯିବ। ହାଣ୍ଡିରେ ଖାଉଛ?
ପଢ଼ିବି ରାତି ହେଲା। ହ୍ୟାଲୋ। ଚାଲିଛି ବାସନ ମଜା।
ଏଠିକି ପଳେଇଲା ତ ଜଣା ପଡ଼ୁନି।
ତାକୁ ମାଛ ବାସନ ନା କ'ଣ?
ସୋ ଫ୍ରେଣ୍ଡସ୍, ଫାଇନାଲି କାମ ଏବେ ସରିଲା। ଚାଲିଲି ମୁଁ ଶୋଇବି। ଖାଲି ମୋବାଇଲ ଦେଖ, ଆଉ କରନି କିଛି। କ'ଣ ଦେଖୁଛ?
ଆଲାର୍ମ ଦଉଛି ସକାଳୁ ଉଠ।
ସକାଳୁ ଉଠି କ'ଣ କରିବ? ସକାଳୁ ଉଠି କ'ଣ କରିବ?
କୀର୍ତ୍ତନ କରିବି।
ସକାଳୁ ଉଠିଲେ ବହୁତ କାମ, ଯେଉଁଟାକି ଆପଣ ଦେଖିପାରିବେ ନେକ୍ସଟ ବ୍ଲଗ୍ରେ। ସୋ ପ୍ଲିଜ୍ ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ମୋ ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଣ୍ଡ କମେଣ୍ଟସ୍ ବି ଦିଅନ୍ତୁ। ଆପଣଙ୍କ ଭଲ ପାଇବା ମୋତେ ନିହାତି ଦରକାର। And thank you so much ମୋ ଭିଡ଼ିଓ ଆପଣମାନେ ଦେଖୁଥିବାରୁ। Bye bye, good night. ତମେ କହିବନି?
ଗୁଡ୍ ନାଇଟ୍। ନିଦ ଲାଗିଲା, ଶୋଇପଡ଼ିବା।